ଚାକରାଣୀ ହେଇ ଘରେ କାମ କରୁଥିଲା, ହେଲେ ଏପଟେ ଘରର ମାଲିକାଣୀ ହେବାକୁ ସ୍ୱପ୍ନ ଦେଖୁଥିଲା। ଆଉ କେହି କୁଆଡ଼େ ନଥିବା ବେଳେ ସେହି ଚାକରାଣୀ ମାଲିକ ସହିତ ଏମିତି କିଛି କରିଦେଇଥିଲା, ଯାହାକୁ ଦେଖିଲେ ଆପଣ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ହଁ ଆଜ୍ଞା, ଚାକରାଣୀର ନାଁ ଥିଲା ବାସନ୍ତୀ। ଉପରକୁ ଜଣେ ନିରୀହ ଓ ସରଳିଆ ମଣିଷଟିଏ ପରି ଦେଖାଯାଉଥିଲେ ମଧ୍ୟ ତା ପଛରେ ରହିଥିବା ସେ ଅସଲ ଚେହେରା କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କାଲି ପର୍ଯ୍ୟନ୍ତ ଘରର କାମ କରି, ବାସନ ମାଜି ଯିଏ ଟଙ୍କା ରୋଜଗାର କରୁଥିଲା, ଆଜି ହଠାତ୍ ସେହି ଚାକରାଣୀ ଏମିତି କାଣ୍ଡ ଘଟେଇ ପାରିବ, ସେ କଥା କେହି କେବେ ଚିନ୍ତା କରିନଥିଲେ। ଖବର ବିଷୟରେ ଅଧିକ କିଛି ଜାଣିବା ଆଗରୁ ଥରେ ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ। ଆପଣ ଦେଖୁଥିବା ଏହି ମହିଳା ଜଣକ ହେଉଛନ୍ତି ସେହି ଚାକରାଣୀ, ଯିଏକି ଏବେ ମାଲିକାଣୀ ହେବାର ସ୍ୱପ୍ନ ଦେଖୁଥିଲା। ଆଉ ଘର କାମ ଛାଡ଼ି ସିଧାସଳଖ ଭାବରେ ସୁନା ଗହଣା ଲଗେଇ ଅଏସ ଆରାମ କରିବାର ଆଶା ରଖିଥିଲା। ହଁ ଆଜ୍ଞା, 62 ବର୍ଷର ଚାକରାଣୀ ବାସନ୍ତୀ ଦୀର୍ଘ 24 ବର୍ଷ ହେବ ଏହି ଡାକ୍ତର ବାବୁଙ୍କ ଘରେ ରହି କାମ କରିଆସୁଥିଲା। ଅନେକ ଦିନରୁ ତାଙ୍କ ସହିତ ଏମିତି ସମ୍ପର୍କ ଯୋଡ଼ି ହୋଇ ରହିଥିବା ବେଳେ ସମସ୍ତେ ତାଙ୍କ ସହିତ ପରିବାରର ସଦସ୍ୟଙ୍କ ପରି ବ୍ୟବହାର ମଧ୍ୟ କରୁଥିଲେ। କିନ୍ତୁ ହଠାତ୍ ସେହି ମହିଳା ଏମିତି ବଦଳିଯିବ, ସେ କଥା କେହି କେବେ ଚିନ୍ତା ମଧ୍ୟ କରିନଥିଲେ। ତେବେ ମିଳିଥିବା ଖବର ଅନୁଯାୟୀ ଏହି ମହିଳା ଜଣକ ଡାକ୍ତରଙ୍କ ପାଖରେ ରହି କାମ କରୁଥିବା ବେଳେ ଘରେ ଥିବା ସମସ୍ତ ଧନ ସମ୍ପତ୍ତିର ଖବର ମଧ୍ୟ ତାଙ୍କ ପାଖରେ ରହିଥିଲା। ତେବେ ଘଟଣା ଦିନ ସମସ୍ତେ ବାହାରକୁ ଚାଲି ଯାଇଥିବା ବେଳେ ଘରେ ଏକାକୀ 75 ବର୍ଷୀୟ ଡାକ୍ତରବାବୁ ରହିଯାଇଥିଲେ। ଆଉ ତାଙ୍କର ଦେଖାଶୁଣା କରିବା ପାଇଁ ଚାକରାଣୀ ମଧ୍ୟ ଘରେ ରହିଥିଲା। ଆଉ ସେହି ସମୟରେ ବାସନ୍ତୀ ନିଜର ଅନ୍ୟ ସହଯୋଗୀମାନଙ୍କୁ ଡାକି ଆଣିଥିବା ବେଳେ ଡାକ୍ତର ବାବୁଙ୍କର ହତ୍ୟା କରିଦେଇଥିଲା। ଏହା ସହିତ ଘରେ ଥିବା ସମସ୍ତ ସୁନା ଗହଣା ଧରି ଚମ୍ପଟ ମାରିବାକୁ ବସିଥିଲା। କିନ୍ତୁ ସେ ଜାଣିନଥିଲା ତାର ସବୁ କଳାକାରନାମା ଘରର ସିସିଟିଭିରେ ରେକର୍ଡ ହୋଇଯାଇଥିଲା ବୋଲି। ତେବେ ଏ ଘଟଣା ଦିଲ୍ଲୀର ଜଙ୍ଗପୁରରେ ଦେଖିବାକୁ ମିଳିଥିବା ବେଳେ ପୋଲିସ ଏବେ ହତ୍ୟାକାରୀ ବାସନ୍ତୀ ଏବଂ ତାର ସାଥୀମାନଙ୍କୁ ଗିରଫ କରିଥିବା ସୂଚନା ମିଳିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।